ତ ଫ୍ରେଣ୍ଡସ୍, ଫାଇନାଲି ପବ୍ଲିଶ ହେଇସାରିଛି +2 ଆର୍ଟ୍ସ ରେଜଲ୍ଟ। ତ ବର୍ତ୍ତମାନ ଆପଣମାନେ ଅନଲାଇନ୍ରେ ନିଜ ରେଜଲ୍ଟ ଚେକ୍ କରିପାରିବେ ରେଜିଷ୍ଟ୍ରେସନ୍ ନମ୍ବର ଆଉ ରୋଲ୍ ନମ୍ବର ଏଣ୍ଟର କରି। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି ଯେ କେମିତି ନିଜ ରେଜଲ୍ଟ ଚେକ୍ କରିବେ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଆପଣମାନଙ୍କୁ ବତେଇବି। ତ ସେଥିପାଇଁ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବା ସହିତ ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଫ୍ରେଣ୍ଡସ୍, କହିବା ଭୁଲ ହେବନି, ଏବେ ଜଷ୍ଟ ରେଜଲ୍ଟ ପବ୍ଲିଶ ହେଇଛି ଆଉ ମୁଁ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଭିଡ଼ିଓ କରିକି ଦେଉଛି। ତ ଏମିତି ଜଲ୍ଦି ଜଲ୍ଦି ଭିଡ଼ିଓ ଦେଖିବା ପାଇଁ, ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଟିକେ ନାକୁରୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଟାଇମ୍ ୱେଷ୍ଟ କରିବାନି, ଚାଲନ୍ତୁ କେମିତି କ'ଣ ନିଜ ରେଜଲ୍ଟ ଦେଖିବେ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆପଣଙ୍କୁ କୌଣସି ଗୋଟେ ବ୍ରାଉଜରକୁ ଆସିଯିବାର ଅଛି ଆଉ ସର୍ଚ୍ଚ କରିବାର ଅଛି ଓଡ଼ିଶା ରେଜଲ୍ଟ। ତ ମୁଁ ସର୍ଚ୍ଚ କରିଦେଉଛି। ତ ମୁଁ ସର୍ଚ୍ଚ କରିଦେଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଏଇ ଯେଉଁ ୱେବସାଇଟ୍ ଅଛି, ଆ ଉପରେ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। ତ ମୁଁ ଆ ଉପରେ କ୍ଲିକ୍ କରିଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ରେଜଲ୍ଟଟି ମାନେ ୱେବସାଇଟ୍ ଓପେନ୍ ହେଇଗଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ ୱେବସାଇଟ୍ ଓପେନ୍ ହେଇଗଲା। ତ ଆପଣଙ୍କୁ ତଳକୁ ତଳକୁ ଯିବାର ଅଛି। ଏଠି ଫ୍ରେଣ୍ଡସ୍, ଏଇଠି ଅଛି ଦେଖନ୍ତୁ ଫ୍ରେଣ୍ଡସ୍, ଆର୍ଟ୍ସ ରେଜଲ୍ଟ। ତ ଆ ଉପରେ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି, ଫୋର୍ଥ ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। ତ ମୁଁ ଆ ଉପରେ କ୍ଲିକ୍ କରିଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଆପଣ ନିଜ ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଆଉ କ୍ୟାପଚା ଫିଲ୍ଅପ୍ କରି ନିଜ ରେଜଲ୍ଟ ଚେକ୍ କରିପାରିବେ। ତ ମୁଁ ରୋଲ୍ ନମ୍ବର ଆଉ ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେଉଛି। ତ ଫ୍ରେଣ୍ଡସ୍, ସବୁ ଡିଟେଲ୍ ଏଣ୍ଟର କରିସାରିଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସବୁ ଡିଟେଲ୍ସ ଆସିଯିବ ଯେ ଆପଣଙ୍କ ନାଁ କ'ଣ, ରୋଲ୍ ନମ୍ବର କ'ଣ, ଫାଦର୍ସ ନେମ୍ କ'ଣ, ମଦର୍ସ ନେମ୍ କ'ଣ। ଏଠି ଆପଣଙ୍କର ଯେଉଁ ବି ସବଜେକ୍ଟରେ ଆପଣ ଯାହା ବି ନମ୍ବର ରଖିଛନ୍ତି, ଏଠି ଦେଖେଇଦେବ ମାର୍କସ୍, ଏଠି ଟୋଟାଲ୍ ମାର୍କସ୍। ତ ଏମିତି ଆପଣ ନିଜ ରେଜଲ୍ଟ ଚେକ୍ କରିପାରିବେ। ଏଇ ଥିଲା ଗୋଟେ ଛୋଟ ଭିଡ଼ିଓ। ଏମିତିଆ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି।